ସେ ଡଙ୍ଗା ପୁରା ମାନେ ଏପଟ ସେପଟ ହେଉଥିଲା, ମାନେ ବହୁତ ଡର ଲାଗୁଥିଲା। କାତ ମାରିକି ସେ ଡଙ୍ଗା ଜଣେ ହିଁ ଚଲାଉଥିଲେ। ଆଉ ଏଇଟା ମାନେ କ'ଣ କହିଲେ, ଆମେ ଯେଉଁପଟେ ଯାଉଥିଲୁ ତାର ଅପୋଜିଟ୍ ସାଇଡ଼୍ରେ ମାନେ ପବନ ବାଡ଼ଉଥିଲା ଏତେ ଜୋର, ମାନେ ପୁରା ସେ ଡଙ୍ଗା ପୁରା ଦୋହଲୁଥିଲା। ଆମକୁ ବହୁତ ଭୟ ଲାଗିଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Esha Vlog। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନେ ଭାବୁଥିବେ କି ମୁଁ ଡାଇରେକ୍ଟ ନ କହିକି ମାନେ ସାର୍ କାର୍ ଦେଖାଉଛି କ'ଣ ପାଇଁ, ଆମେ ଆଜି କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ସେଇଟା ସରପ୍ରାଇଜ୍ ଅଛି, ସେଇଟା ମୁଁ ବି ଜାଣିନି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଭାଇମାନେ ହଠାତ୍ ପ୍ଲାନିଂ କଲେ ଯିବା ପାଇଁ, ତ ସେଥିଲାଗି ଆମେ କିଛି ବି ଜାଣିନୁ କେଉଁଠିକି ଯାଉଛୁ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ଆମକୁ ତ ସେ ନେଇକି ଯାଉଛନ୍ତି କେଉଁଠିକି ଗୋଟେ କାର୍ରେ, ଦେଖିବା କେଉଁଠିକି ଯାଉଛନ୍ତି। ତାପରେ ଏତେ ବ୍ୟସ୍ତ ଭିତରେ ବି ମୁଁ ଇଣ୍ଟ୍ରୋଟା ବନେଇ ପାରିନଥିଲି, ସେଥିଲାଗି ମୁଁ କାର୍ ଭିତରେ ହିଁ ଡାଇରେକ୍ଟ ଆସିକି ଭିଡ଼ିଓ ବନେଇଲି। ତ ସରି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ବାହାରର ନଜାରା। ଏଇଟା କେଉଁ ନଦୀ ତ ମୁଁ ଜାଣିନି। ଆମେ ଆସିଥିଲୁ ନୟାଗଡ଼, ନୟାଗଡ଼ ପରେ ଆମେ ଏବେ ଏଇଟା ଖଣ୍ଡପଡ଼ା ରୋଡ଼ ଦେଇକି ଯାଉଛୁ କୁଆଡ଼େ। ତ ଭାଇମାନେ ଆମକୁ କିଛି କହିନାହାନ୍ତି, ମାନେ ଗଲା ପରେ, ପହଞ୍ଚିଲା ପରେ ଦେଖିବା। ଆଉ
ଏତେ ସୁନ୍ଦର ନଜାରା ଦେଖିକି ତ ଆମକୁ ଇଚ୍ଛା ହେଉଥିଲା ଟିକେ ଓହ୍ଲେଇକି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇବାକୁ ତ ଟାଇମ୍ ନଥିଲା, ସନ୍ଧ୍ୟା ହେଇଯାଇଥିଲା ସେତେବେଳେ, ସେଥିପାଇଁ ଆମେ ଓହ୍ଲେଇ ଗଲୁ ଏବେ।
ଓ ମାଇ ଗଡ୍, ଆମେ ଆସିକି ଆଜି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ୱାଓ! ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। और क्या चाहिए तू ही।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ଆମେ ଆସିଯାଇଛୁ ଏଇଟା ମହାନଦୀ ବ୍ରିଜ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ଆମେ ଅଛୁ କଣ୍ଟିଲାର ମହାନଦୀ ବ୍ରିଜ ହେଲା। ଏବେ ଏଇଟା ହେଲା ବ୍ରିଜ, ମହାନଦୀଟା ପୁରା। ଆମେ ଏବେ ବ୍ରିଜ ଏଇଟା ଅଛି, ସେପଟେ ବି ଆହୁରି ଅଛି ହେଲା। ଦେଖ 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 ଦେଖ, ସେପଟେ ବି ବ୍ଲଗିଂ ଚାଲିଛି। Hi hi, please, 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 ଆଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ। ଆଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ ହେଲା। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ବହୁତ ଇଭିନିଂ ହେଇଗଲାଣି। ତ ଜମାରୁ ବି ଇଚ୍ଛା ହେଉନଥିଲା ଏଇ ଜାଗା ଛାଡ଼ିକି ଯିବା ପାଇଁ, ବଟ୍ କ'ଣ କରିବୁ, ଇଭିନିଂ ହେଇଗଲାଣି। ଆମର ପୁଣି ଟାର୍ଗେଟରେ ପହଞ୍ଚିବାର ଅଛି ବା ଭାଇ ଆମକୁ ଯେଉଁଠିକି ନେଇକି ଯିବେ ସେଠି ବି ଇଭିନିଂ ହେଇଗଲେ ମେ ବି କିଛି ନ ଦେଖିପାରିବୁ। ସେଥିଲାଗି ଭାଇ ବି ଚିଲେଇଲେଣି କି ଆସ ଆସ ଜଲ୍ଦି। ସାଇ ଆମର ମାଡ଼ି ଆସିଲା କାର୍ ଭିତରକୁ। ଦେନ୍ ମମି ଆଉ ଦିଦି ବି ବାହାରେ ଅଛନ୍ତି ଏପର୍ଯ୍ୟନ୍ତ। ଆମର ଚୁଇଁ ଏବେ ଆସିକି ବସି ସାରିଲାଣି। ଦିଦି, ଜିଜୁ ସମସ୍ତେ ବସି ସାରିଲେଣି। ଦେନ୍ ମମି ଆଉ ବବି ଦିଦି ଅଛନ୍ତି ବାହାରେ। ବଟ୍ କ'ଣ କରିବା, ଆମର ପିଙ୍କି ଦିଦି ବି ଆସିକି ଏଠି ବସିଯାଇଛନ୍ତି, ୱେଟ୍ କରିଛନ୍ତି। ସନ୍ଧ୍ୟା ଦିଦି ବି ଏଇଠି ବାହାରେ ଅଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଟାର୍ଗେଟ୍ ପ୍ଲେସ୍ରେ। ତ ଦୀପକ ଜିଜୁ ଆମର ଏଠି ଚାଲି ଚାଲି ଯାଉଛନ୍ତି। ଆଉ ଆମର ପୁରା ହୋଲ୍ ଗ୍ରୁପ୍ ଯେତିକି ଆସିଥିଲୁ, ଛୁଆ, ମା ଆଉ ଆମର ଜ୍ୱାଇଁମାନେ, ମୋ ଜିଜୁମାନେ, ଦିଦିମାନେ, ଯେତିକି ସାରା ଆସିଥିଲୁ, ସମସ୍ତେ ଆମେ ଚାଲି ଚାଲି ହେଇ ଯାଉଛୁ ଆମର ଟାର୍ଗେଟ୍ ପ୍ଲେସ୍ ଆଡ଼କୁ। ଆପଣମାନେ ଗେସ୍ କରନ୍ତୁ ଜାଗାଟାର ନାଁ କ'ଣ ହେଇଥିବ।
ଏବେ ଆମେ ପହଞ୍ଚି ଯାଇଛୁ କୋଉଠି? ଭଟ୍ଟାରିକାରେ।
ତ thank you so much ଭାଇମାନେ, ଆମକୁ ସରପ୍ରାଇଜଟା ଭଲ ଲାଗିଲା।
ଆମକୁ ବି। ଦେଖ, ଏଇଠି ଆମ ଆଣ୍ଟି ଚାଲିଛନ୍ତି ଧୀରେ ଧୀରେ ସବୁଠୁ ଲାଷ୍ଟରେ। ଏଇଠି ପିଙ୍କି ଆଣ୍ଟି। ଚାଲ, ସେମାନେ ତ ଆଗକୁ ପଳେଇଲେଣି, ଆମକୁ ବି ରୁହ ରୁହ ରୁହ। Uncle, hi. Hi hi, hello. ଏବେ ଦେଖନ୍ତୁ, ଏଇଟା ହେଲା ତମେ କ୍ୟାମେରାମ୍ୟାନ୍। ଏଇ ଜାଗାଟା ହେଲା ପୁରା ଏଇଟା ହେଲା କ୍ୟାମେରା।
ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ପାଖରେ।
Hey guys, Jay Jagannath.
ସରପ୍ରାଇଜ୍ ତ ଏଇଠି ଏଣ୍ଡ ହେଇଯାଇଛି। କେମିତି ଲାଗିଲା ସରପ୍ରାଇଜ୍ କହିବେ। ମୁଁ ଆଗ ପୁରା ହୋଲ୍ ଭିଡ଼ିଓ ଦେଖିସାରିବେ, ଦେନ୍ କହିବେ। ଦେଖନ୍ତୁ, ଏ ଭିତରକୁ ଆମେ ଏବେ ଜଷ୍ଟ ଏଣ୍ଟ୍ରି କଲୁ। ଏଇ ସୁନ୍ଦର ଏରିଆ ଏତେ ସୁନ୍ଦର ଲାଗୁଛି, ଆପଣମାନେ ମାନେ ଫୋନ୍ରେ ତ ଏମିତି ଦେଖାହେଉଛି, ବଟ୍ ରିଅଲରେ ଗଲେ ଆପଣମାନେ ଜାଣିପାରିବେ ଏତେ ସୁନ୍ଦର ପ୍ଲେସ୍। ଭାଇ ଆମର ଏବେ ତ ହାଇ ହାଇ କରୁଛନ୍ତି। ଦିଦି ଏବେ, ସନ୍ଧ୍ୟା ଦିଦି ଆଉ ମମି ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ପୂର୍ବରୁ ମୁଁ ଟିକେ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇ ଦେଉଛି ସୁନ୍ଦର ସାଇଡ଼ର ଏରିଆ।
ମା ଭଟ୍ଟାରିକାଙ୍କ ମନ୍ଦିର
ତ ଏବେ ଦୀପକ ଭାଇ ଆଉ ଆମର ବାବୁ ଭାଇ, ରୀନା ଦିଦି ଗଲେଣି ଭୋଗ କିଣିବା ପାଇଁ।
ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ମୁଁ ବି ଗୋଡ଼ ହାତ ଧୋଇଦେଲି। ଏବେ ଗଲି ବାବୁ ଭାଇ ଆଉ ରୀନା ଦିଦି ପାଖକୁ, ସେ ଭୋଗ କିଣୁଥିଲେ। ତ ସେମାନଙ୍କ କିଣାକିଣି ଭିତରେ ମୁଁ ବି ଦେଖେଇ ଦେଉଛି କ'ଣ କ'ଣ ଭୋଗ ମିଳୁଛି ସବୁ।
ଭୋଗ ପାଇଁ ଆମର କିଣା ହେଉଛି।
ନଡ଼ିଆ, କଦଳୀ ନର୍ମାଲ୍, ଆଉ ମାଆଙ୍କ ଲାଗି ଯେଉଁ ଆମର ଭୋଗ ବନା ହେଇଥାଏ ମିଠା ଖାସ୍ତା ଦେଇକି, ସେଗୁଡ଼ା ବି ମିଳୁଥିଲା, ସବୁ ନିଆ ହେଲା।
ଏପଟେ ଭାଇ ଦୀପ କିଣୁଛନ୍ତି।
ତ ଏଇଠି ଭାଇ ଆମର ଦୀପ ଫିପ କିଣୁଛନ୍ତି। ଚାଲନ୍ତୁ ଦେଖିବା, ଭାଇଙ୍କ ପାଖକୁ ଯିବା, ଭାଇ ଆମର କ'ଣ କରୁଛନ୍ତି। ତ ପାଖକୁ ଆସିଲା ବେଳକୁ ଭାଇ ତ ସବୁ ଦୀପ କହିଦେଇଥିଲେ କେତେଟା କ'ଣ ଦରକାର, ଆମେ ଯେତେ ଜଣ ଯାଇଛୁ ସେତେ ଜଣଙ୍କ ପାଇଁ। ତ ଏଇଠି ଆମର ସବୁ ଚୁଡ଼ି, ମାଆଙ୍କର ସୂତା ଯେଉଁ ହାତରେ ବନ୍ଧାଯାଏ, ଦେନ୍ ମାନେ ଅଲଗା ଲୋକମାନଙ୍କ ପାଇଁ ବି ଚୁଡ଼ି, ଠାକୁରଙ୍କ ଫଟୋ ଆଉ ସବୁ ମିଳୁଥିଲା। ଏବେ କିଣାକିଣି ସରିଗଲା, ତ ଆମେମାନେ ଚାଲିଲୁ ଏବେ। ତ ଏବେ ଆମେମାନେ ଭୋଗ ଧରିକି ଆମେ ମନ୍ଦିର ଆଡ଼କୁ ଗଲୁ। ତ ଏବେ ଫାଷ୍ଟ ଗୋଟେ ଛୋଟ ଶିବଙ୍କ ମନ୍ଦିର ପଡ଼ିଲା। ତ ଶିବଙ୍କ ମନ୍ଦିରରେ କେହି ନନା ନଥିଲେ। ତାପରେ ଆମେ ଗଲୁ, ଚଢ଼ିକି ଗଲୁ, ମୁଣ୍ଡିଆ ମାରିଲୁ। ସେଠି ମୁଣ୍ଡିଆ ମାରି ସାରିକି ସମସ୍ତେ ଆସିଲୁ। ତ ଏତେ ଜଣ ଯେହେତୁ ଥିଲୁ, ଟିକେ ମୁଁ ଟିକେ କାନରେ ମୋ ଭଗବାନଙ୍କୁ ଜଣେଇଦେଲି, ମୋର ଯାହା ଦୁଃଖ ସୁଖ ଯାହା ବି ଅଛି ମୁଁ ଟିକେ ଜଣେଇଦେଲି ଭଗବାନଙ୍କୁ। ତ ଆପଣମାନେ ବି ଜଣଉଥିବେ ମୁଁ ଜାଣିଛି, କାହିଁକି ନା ଆମର ଭୋଳେ ବାବା ତ ଆମର ଆମ ପାଇଁ ସବୁ କିଛି ନା। ଠିକ୍ ଅଛି, ତାଙ୍କ ସହିତ ସବୁ କଥା ସେୟାର କରିବାନି ତ କାହା ସହିତ ସେୟାର କରିବା?
ମାଆଙ୍କୁ ଟିକେ ଦର୍ଶନ କରିନେବା।
ଏବେ ଆସିଲୁ ଆମ, ତ ଏବେ ମାଆଙ୍କ ମନ୍ଦିର ଭିତରକୁ ଯିବା, ଭଟ୍ଟାରିକା ମାଆଙ୍କର। ତ ଭିତରକୁ ଗଲା ପରେ ଆଉ ଏତେ ସୁନ୍ଦର ଲାଗୁଥିଲା ସେ ଜାଗା। ମାଆଙ୍କ ମୁଖ ଦର୍ଶନ କଲୁ, ଏତେ ସୁନ୍ଦର। ଆଉ ଇଭିନିଂ ଟାଇମ୍ ଥିଲା, ଆଳତି ସମୟ ଥିଲା। ତ ଏବେ ଚାଲନ୍ତୁ ଆମେ ଯିବା, ଟିକେ ପୂଜାପୂଜି ସାରିଦେବା, ତାପରେ ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇବି ବୁଲିକିନା। ଓକେ। ତ ଫ୍ରେଣ୍ଡସ୍, ଆମର ଏବେ ମାଆଙ୍କ ଦର୍ଶନ ସରିଯାଇଛି, ଆମେ ଏବେ ବାହାରକୁ ଆସିଯାଇଛୁ। ଆମ ରୀନା ଦିଦି ଆଣ୍ଡ ମୋ ମମି ଆସିଲେ। ତ ତାପରେ ଆମେ ଏବେ ବାହାର ସବୁ ଜିନିଷ ବୁଲିକି ଦେଖିବୁ କେଉଁଠି କ'ଣ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ମଣ୍ଡପ। ଏଇ ଜାଗାରେ ଏତେ ସୁନ୍ଦର ପବନ ହେଉଛି, ଆପଣମାନେ ତ ନିଜେ ଜାଣିଥିବେ ନଦୀ କୂଳିଆ କେମିତି ପବନ ମାରେ। ତ ବହୁତ ହି ସୁନ୍ଦର ପବନ ହେଉଛି ଏଠି। ଆମର ଥକିକି ମୋ ଦିଦିମାନେ ଅଲରେଡ଼ି ବସି ବି ସାରିଲେଣି।
ବହୁତ ସୁନ୍ଦର ହେଇଛି ପ୍ଲେସ୍।
ଆଉ ଏତେ ସୁନ୍ଦର ମଣ୍ଡପ ହେଇଛି ଏଠୁ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ଏତେ ସୁନ୍ଦର କରିଛନ୍ତି।
ୱାଓ, କି ପବନ!
ଆଣ୍ଡ ସେପଟେ ଯେଉଁ ପାହାଡ଼ ଆଉ ଯେଉଁ ନଦୀ ଅଛି, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏ କେତେ ସୁନ୍ଦର ପାଣି, ପୁରା କଳା କଳା।
ଆପଣ ନିଜେ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଦେଖାଉଛି। ତ ଆମେ ଏବେ ବର୍ତ୍ତମାନ ସେଠିକି ଯିବାକୁ ଭାବୁଛୁ। ତ
ଏବେ ସମସ୍ତେ ଥକି ଗଲେ, ସେଥିପାଇଁ ଗୋଟେ ଗୋଟେ ଅଣା ହେଇଛି ଟାଟା ଗ୍ଲୁକୋ। ଏଠି ତ କିଛି ମିଳିଲାନି ଥଣ୍ଡା। ୱାଓ, ହିରୋଇନ ମାନେ ସେଇଠି ଫଟୋ ସୁଟ୍ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଡଙ୍ଗାରେ ବସିଛୁ, ଯିବୁ।
ତ ଏବେ ଆମେମାନେ ଡଙ୍ଗାରେ ବସିଯାଇଛୁ। ଭାଇ ପାଟି କରୁଛନ୍ତି ସାଇକୁ, ଦୁଷ୍ଟ ହନି, ସଜରେ ବସେ। ତ ବହୁତ ହି ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଏତେ ମାନେ ଛୋଟ ଡଙ୍ଗା ଏମିତି ବସିଛି, ଆଉ ସେ ଡଙ୍ଗା ପୁରା ମାନେ ଏପଟ ସେପଟ ହେଉଥିଲା, ମାନେ ବହୁତ ଡର ଲାଗୁଥିଲା। କାତ ମାରିକି ସେ ଡଙ୍ଗା ଜଣେ ହିଁ ଚଲାଉଥିଲେ। ଆଉ ଏଇଟା ମାନେ କ'ଣ କହିଲେ, ଆମେ ଯେଉଁପଟେ ଯାଉଥିଲୁ ତାର ଅପୋଜିଟ୍ ସାଇଡ଼୍ରେ ମାନେ ପବନ ବାଡ଼ଉଥିଲା ଏତେ ଜୋର, ମାନେ ପୁରା ସେ ଡଙ୍ଗା ପୁରା ଦୋହଲୁଥିଲା। ଆମକୁ ବହୁତ ଭୟ ଲାଗିଲା। ଦେନ୍ ବର୍ଷା ବି ଏତେ ଜୋର ଆସୁଥିଲା, ମେଘୁଆ କେଉଁଠି ଥିଲା କିଛି ବି ନଥିଲା। ଆମେ ସମସ୍ତେ ଏତେ ସାରା ବୁଲୁଛୁ, ସମସ୍ତେ ସେଠି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ବଟ୍ କେଉଁଠି କିଛି ନଥିଲା। ହଠାତ୍ କୁଆଡ଼ୁ ଏତେ ଜୋର ପବନ, ବର୍ଷା ଆସିଲା, ଏତେ ଧୂଳି ଉଡ଼ିଲା ଯେ କୁହନ୍ତୁନି। ଆଉ ସିଏ ମାନେ ଚଲେଇ ବି ପାରିଲେନି। ଆମେ ଯାହା ବି ପଇସା ଦେଇକି ସେଠି ଯାଇଥିଲୁ, ଆମେ ବୁଲିବା ପାଇଁ ଭାବିଥିଲୁ ତା ଭିତରେ ଟିକେ, ବଟ୍ କିଛି ବୁଲି ପାରିଲୁନୁ। ତ ବସିକି ଏମିତି ଆମେ ଯାଉଥିଲୁ, ଡର ତ ବହୁତ ଲାଗୁଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ବସିଥିଲି, କ'ଣ କରିବି? ଭାଇ ଆମକୁ ପାଟି କରୁଥିଲେ ସମସ୍ତେ, ମାନେ ଧୀରେ ସେ ବସ ବୋଲି, ବଟ୍ ଆମେ କ'ଣ କରିବୁ, ଡର ତ ଭୟ ଲାଗୁଥିଲା। ଆମ ସାଇ ଏଠି ବସିକି ହସୁଛି ଗଧ। ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ଆପଣମାନେ ତ ଏବେ ମୋ ଫେସ୍ରେ ପୁରାପୁରି ଦେଖିପାରୁଥିବେ ମୁଁ କେତେ ଜୋର ଡରି ଯାଇଥିଲି। ଟିକେ ଡଙ୍ଗାଟା ମାନେ ହଲଚଲ ହେଲା ମାନେ ମୁଁ ବହୁତ ହି ଡରି ଯାଇଥିଲି।
ତ ଗାଇସ୍, ଜୟ ଜଗନ୍ନାଥ। ଆଉ ଆମେ ଏବେ ବୋଟିଂ କରିସାରିଛୁ, ବୋଟିଂ।
ଜୟ ଜଗନ୍ନାଥ। ଶୁଣ ଶୁଣ, ପଡ଼ିବ ମୋ ଫୋନ୍, ସିଆଡ଼େ ଯାଆନି, ଆଉ ଯାଆନି ତଳକୁ।
ବୋଟିଂ କରିଦେଇଛୁ। ଏବେ ତାଙ୍କୁ କୁହା ହେଉଛି ରୁବି ଦିଦିକୁ ଆମର।
ସେତିକି ଶୁଣ।
ରୁବି ଦିଦିଙ୍କର
ଏପଟୁ ନେଇକି ପୁରା ସେପଟ ଏମିତି ଚାରିପଟ ବୁଲା ହେଲା।
ତମ କଲେକ୍ସନ୍ ପଡ଼ିଯିବ।
ଆପଣମାନେ ବି ଜାଗା ଗୋଟେ ଥର ବୁଲିବାକୁ ଆସନ୍ତୁ।
ବିଲକୁଲ ବି ଏ ମ୍ୟାଡ଼ାମଙ୍କ କଥା ମାନିବାନି। ହଁ, ଆସ ତମେ, ଲେକିନ ଏଇ ପାଗଳଙ୍କ କଥା ବିଲକୁଲ ମାନିବନି ୟାର। ଏତେ ବେଜତି ଇନସାନ ନା, ତାଙ୍କ ଉପରେ ଡକା ହେଲାଣି କେତେ ଟାଇମ୍ରୁ। ମମି ବାପା ତ ପଳେଇବିଲେଣି, ଆମର ସାଇର ବାପା ସେ ବି ପଳେଇଲେଣି, ଖାଲି ଆମେ ତିନି ଅଛୁ।
ଦିଦି, ମନ୍ଦିର ଭିତରଟା ଟିକେ ଭିଡ଼ିଓ। ସେଇ ଜାଗାରୁ ଜମା ବି ଯିବା ପାଇଁ ଇଚ୍ଛା ହେଉନି, ବଟ୍ ଭାଇ ଡାକିଲେଣି, ଆସ ଆସ, ବର୍ଷା ଆସିଲାଣି, ଆମେ ଯିବା। ବଟ୍ ସିରିୟସଲି ମୋର ଜମା ବି ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି ଆଉ କେତେ ସୁନ୍ଦର ନଜାରା।
ତ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଯାଇଛି, ତ ଆମେ ବାହାରି ଯାଇଛୁ ଏବେ ଘରକୁ। ବହୁତ ଭୋକ ଲାଗିଲାଣି ଇଭିନିଂରେ, ତ ଦେଖୁଛୁ କେଉଁଠି ଦୋକାନ ଅଛି ଖାଇ। ତ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା, bye bye.